Balasore Chandipur Integrated Test Range ITR ତଥ୍ୟ ଲିକ୍ର ହେବ କି ମହାଖୁଲାସା? ହନିଟ୍ରାପ୍ ଏବଂ ମନି ଟ୍ରାପ୍ର ଶିକାର ହୋଇ ଶତ୍ରୁ ରାଷ୍ଟ୍ର ସହ ଗୁପ୍ତ ତଥ୍ୟର ସଉଦା କରୁଥିବା ମାଷ୍ଟର ମାଇଣ୍ଡର ଖୋଲିବ କି ଅସଲ ମୁଖ? ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଏନ୍ଆଇଏ। ଏହି ସଂସ୍ଥାର ଦୁଇଜଣିଆ ଟିମ୍ ଆଜି ବାଲେଶ୍ୱରରେ ପହଞ୍ଚି ଆରମ୍ଭ କରିଛନ୍ତି ଖୋଳତାଡ଼। କାରଣ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ, ନୂଆ ନୂଆ ଚେହେରା। ଇଏ ନା ତ ଠିକା ଏସି ଅପରେଟର, ନା କୌଣସି ଗେଟ୍ କିପର। ଏ ହେଉଛି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ଡ୍ରାଇଭର, ତା ପୁଣି ସ୍ଥାୟୀ କର୍ମଚାରୀ, ନା ସଚିନ କୁମାର ଛତା। ଅର୍ଥାତ୍ ଗିରଫ ଚାରି ଠିକା କର୍ମଚାରୀଙ୍କ ପରେ ଏବେ ସାମ୍ନାକୁ ଆସିଛି ସ୍ଥାୟୀ କର୍ମଚାରୀଙ୍କ ଲିଙ୍କ। ସଚିନର ଘର ଉତ୍ତରପ୍ରଦେଶରେ, ରହୁଥିଲା ଚାନ୍ଦିପୁର ଆଇଟିଆର୍ କଲୋନୀରେ। ପାକିସ୍ତାନୀ ହନି ଟ୍ରାପ୍ରେ ବାୟା ହୋଇଥିବା ଚାରି ଠିକା କର୍ମଚାରୀଙ୍କୁ ସଚିନ ଡିଆର୍ଡିଓର ଗୁପ୍ତ ତଥ୍ୟ ଲିକ୍ କରିଥିବା ଆଶଙ୍କା କରାଯାଇଛି। ଗତ କିଛି ଦିନ ଧରି ଜାରି ରହିଥିବା ତଦନ୍ତ ଭିତରେ ଏଭଳି ସୂଚନା ପାଇ ସଚିନଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ।
ଗତକାଲି ଚାରି ଜଣଙ୍କୁ ଆରେଷ୍ଟ କରାହେଇକି ଫରୱାର୍ଡ଼ କରାଯାଇଥିଲା ଯେଉଁ ସେକ୍ସନରେ, ଆଜି ସେଇ ସେକ୍ସନରେ ଆଉ ଜଣଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି। ତାଙ୍କ ନାଁ ହେଉଛି ସଚିନ କୁମାର। ଦେଶଦ୍ରୋହୀମାନଙ୍କୁ ଯାଇକି ସେ ଆମର ଏଭିଡେନ୍ସ ଗୁଡ଼ାକ ଲିକ୍ କରୁଥିଲେ, ସେଇ ଲାଗି ଯାହା ଆମେ ଆର୍ଗ୍ୟୁ କରିଥିଲୁ।
ଯେହେତୁ ବେଲ୍ ରିଜେକ୍ଟ ହେଇଗଲା, 14 ଦିନ ବିଚାର ବିଭାଗ ହାଜତକୁ ଗଲେ। ପରେ ଆଜି ବି ଆଇଓ ଯିଏ ଅଛନ୍ତି, ଚାନ୍ଦିପୁର ଥାନାର ଆଇଓ, ସେ ବି ଆଜି ମାଗିନାହାନ୍ତି, ରିମାଣ୍ଡ ମାଗିନାହାନ୍ତି।
ହନି ଟ୍ରାପ୍ରେ ପଡ଼ି ହେଉ କି ମନି ଟ୍ରାପ୍ରେ ପଡ଼ି, ଶତ୍ରୁ ରାଷ୍ଟ୍ର ଆଗରେ ନିଜ ଇମାନଦାରୀ ସହ ଦେଶର ଗୁପ୍ତ ତଥ୍ୟ ବିକି ଦେଇଥିବା ଆଶଙ୍କାରେ ବନ୍ଧା ହେଲେଣି ପାଞ୍ଚ ଜଣ। ସେମାନେ ହେଲେ ଏସି ଅପରେଟର ବସନ୍ତ ବେହେରା ଓ ଶେଖ ମୁସାଫିର, ମେନ୍ ଗେଟ୍ କିପର ତାପସ ରଞ୍ଜନ ନାୟକ, ଡିଜି ଅପରେଟର ହେମନ୍ତ କୁମାର ମିସ୍ତ୍ରୀ ଏବଂ ପ୍ରାୟ 7 ବର୍ଷ ଧରି ଡ୍ରାଇଭର ଭାବେ ନିଯୁକ୍ତି ପାଇଥିବା ସଚିନ କୁମାର ଛତ୍ତା। ସଚିନ ସ୍ଥାୟୀ କର୍ମଚାରୀ ହୋଇଥିବାରୁ ଏବେ ଚିନ୍ତା ବଢ଼ିଛି। କାରଣ ଡ୍ରାଇଭର ହୋଇଥିବାରୁ ସଚିନ ରହୁଥିଲା କ୍ୟାମ୍ପସ ଭିତରେ। ସଚିନ ପ୍ରତି ହୁଏତ କଟକଣା ନଥିବ ଆଇଟିଆର୍ ପରିସରରେ। ତେଣୁ ଗିରଫ ଚାରି ଅଭିଯୁକ୍ତ ସଚିନ ମାଧ୍ୟମରେ ଗୋପନୀୟ ତଥ୍ୟ ହାସଲ କରି ଶତ୍ରୁପକ୍ଷଙ୍କୁ ଲିକ୍ କରିଥାଇପାରନ୍ତି। ଯଦି ଏହା ସତ, ତାହେଲେ କାହାକୁ ହାତ କରି ତଥ୍ୟ ହାସଲ କରୁଥିଲା ସଚିନ? ଏହି କାଣ୍ଡ ପଛରେ ଅଛନ୍ତି କି ଆଇଟିଆର୍ର କୌଣସି ବଡ଼ ହସ୍ତି? ଏଭଳି ଆଶଙ୍କାକୁ ଧରି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ତାହାରି ଭିତରେ ଆଜି ଏନ୍ଆଇଏର ଦୁଇଜଣିଆ ଟିମ୍ ପହଞ୍ଚି ଖୋଳତାଡ଼ କରୁଛନ୍ତି।
ହଁ, ଏସ୍ପିଙ୍କୁ ସୌଜନ୍ୟ ସାକ୍ଷାତ କରି ଆସୁଥିଲୁ, ବାସ୍, that's enough. ତଦନ୍ତ ଆମର ହେବା କଥା ଯେମିତି ହବ, ଆଉ ଆମେ ଏଇଠି କରିବୁ ସବୁ।
ଚାନ୍ଦିପୁର ଆଇଟିଆର୍ ଠିକା ଫଟୋଗ୍ରାଫର ଈଶ୍ୱର ବେହେରା ବି ଏଭଳି ଗୁପ୍ତଚର ସାଜି 2015ରେ ବନ୍ଧା ହୋଇ ଆଜୀବନ ସଜା କାଟୁଛି। ସେହି ସମୟରେ ବି ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ। ଆଉ 6 ବର୍ଷ ପରେ ପୁଣି ରିପିଟ୍ ହୋଇଛି ଦେଶର ସୁରକ୍ଷା ବିରୋଧୀ ଷଡ଼ଯନ୍ତ୍ର, ତା ପୁଣି ତଳତଳିଆ କର୍ମଚାରୀଙ୍କ ସିଧାସଳଖ ସମ୍ପୃକ୍ତି। ଏଠି ପ୍ରଶ୍ନ, ଏମାନଙ୍କ ଉପରେ କାହିଁକି ରହୁନି କଡ଼ା ନଜର? କେତେ ଦୂର ଯାଏଁ ବ୍ୟାପିଛି ଏହି ତଥ୍ୟ ପ୍ରଘଟକାରୀଙ୍କ ନେଟୱାର୍କ? ପ୍ରତିରକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିବା ଆଇଟିଆର୍ ଭଳି ଅତି ସ୍ପର୍ଶକାତର ଅଞ୍ଚଳର ଗୁପ୍ତ ତଥ୍ୟ କେମିତି ହେଉଛି ଲିକ୍?
ପୁରା ଚାନ୍ଦିପୁର କମ୍ପ୍ଲେକ୍ସରେ ପଶିବାକୁ ହେଲେ you need to enter through the gate. ଯିଏ ବି ଧରା ପଡ଼ିଛି, ଯାହା ବି ହେଇଛି, ସତ ମିଛ ଯାହା ବି ବାହାରୁ, the intention is very clear. ସେ ପଇସା ପାଇଁ କିଛି କରୁଥିଲା। Why? It is basically self discipline and security, self security conscious ହେବା ଦରକାର।
ବାଲେଶ୍ୱରରୁ ରଣଜିତ ପାକଳଙ୍କ ସହ ରଶ୍ମିରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।